ବିଜେଡି ଦାନା ଦେଇ ଛଡ଼ାଇ ନେଲା, ବିଜେପି ପେଟକୁ ଦାନା ଦେଲା। ହଁ ଦର୍ଶକ ବନ୍ଧୁ, ଏଭଳି କରୁଣଭରା ଘଟଣା ଦେଖିବାକୁ ମିଳିଛି ତରଡ଼ାପଡ଼ା ପଞ୍ଚାୟତ ବଡ଼ଲହଙ୍ଗା ଗ୍ରାମରେ, ଯାହାକୁ ନେଇ ଏକ ଦମ୍ପତି ଗଣମାଧ୍ୟମ ଆଗରେ ମୁହଁ ଖୋଲିଛନ୍ତି। କିଭଳି ବିଜେଡି ସରକାର ସମୟରେ ବଡ଼ଲହଙ୍ଗା ଗ୍ରାମର ନାରାୟଣ ତ୍ରିପାଠୀ ଏବଂ ସ୍ତ୍ରୀ ମଞ୍ଜୁଶ୍ରୀ ତ୍ରିପାଠୀ ଏବଂ ଝିଅ ତିନି ଜଣ ଗୋଟିଏ ପରିବାର ଥିବାବେଳେ ବିଜେଡି ସରକାରଙ୍କ ସମୟରେ ସେମାନଙ୍କ ପାଇଁ ରାସନ କାର୍ଡ କରାଯାଇ 15 କେଜି ରାସନ ମିଳୁଥିଲା। ସେଥିରେ ପରିବାର ବେଶ ହସଖୁସିରେ ଚଳୁଥିବା ବେଳେ ନିର୍ବାଚନ ସମୟରେ ବିଜେଡିକୁ ଭୋଟ ଦେଲେ ନାହିଁ ବୋଲି କିଛି ବିଜେଡି କୁଜି ନେତା ନାରାୟଣ ତ୍ରିପାଠୀଙ୍କର ରାସନ କାର୍ଡ କାଟି ଦେଇଥିଲେ। ବିଜେଡି କାର୍ଯ୍ୟକର୍ତ୍ତାଙ୍କଠାରୁ ନେତାଙ୍କ ନିକଟରେ ଯେତେ ନେହୁରା ହେଲେ ବି କେହି ଶୁଣିନଥିଲେ। ଏଭଳି ଭାବେ ଦୀର୍ଘ 5 ବର୍ଷ ନିରୁପାୟ ହୋଇ ରହିଥିବା ବେଳେ ପରେ ବିଜେଡି ସରକାର ଗଲା ପରେ ବିଜେପି ସରକାର ଆସିବା ପରେ ଗ୍ରାମର କିଛି ବିଜେପି କର୍ମୀଙ୍କ ସହଯୋଗରେ ଜଗତସିଂହପୁର ବିଧାୟକଙ୍କ ଜନଶୁଣାଣି ଶିବିରରେ ଜଗତସିଂହପୁର ବିଧାୟକଙ୍କ ନିକଟରେ ଅଭିଯୋଗ କରିଥିଲେ। ଦୀର୍ଘ ଏକ ସପ୍ତାହ ପରେ ଉକ୍ତ ଦମ୍ପତି ବିଧାୟକ ଅମରେନ୍ଦ୍ର ଦାସଙ୍କ ହାତରୁ ରାସନ କାର୍ଡ ଗ୍ରହଣ ପରେ ମନରେ ଖୁସିର ଲହରୀ ଦେଖିବାକୁ ମିଳିଥିଲା।
ମଞ୍ଜୁଶ୍ରୀ ତ୍ରିପାଠୀ, ତରଡ଼ାପଡ଼ା ପଞ୍ଚାୟତ ବଡ଼ଲଙ୍ଗାରୁ। ରେସନ କାର୍ଡ କାଟି ଦେଇଥିଲେ ଦୀର୍ଘ 5 ବର୍ଷ ହେଇଗଲାଣି ବିଜେଡି ବାଲା। ବିଜେଡି ବାଲା କାଟି ଦେଇଥିଲେ। ସମସ୍ତେ ଚାଉଳ ପାଉଥିଲେ, ଆମେ ତ ଚାଉଳ ପାଉନଥିଲୁ ନା। ସେଥିପାଇଁ ସାର୍ଙ୍କ ପାଖରେ ଆମେ ଆସିଥିଲୁ, ଏଠି ଅଭିଯୋଗ କରିଥିଲୁ। ଅଭିଯୋଗ କଲା ପରେ ତାପରେ କାର୍ଡ ଆମ 2 ସପ୍ତାହ ଭିତରେ ଆମକୁ ପାଇଗଲୁ ଆଜି। ବହୁତ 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 ଧନ୍ୟବାଦ ସବୁ ସାର୍ଙ୍କୁ। ଆମେ କାର୍ଡ ଥିଲା, ଚାଉଳ ପାଉଥିଲୁ। ତାପରେ ଭୋଟ ସେଇ ଆମର ଭୋଟ ପାଇଁ କହିଥିଲେ ସେ, ଆମେ ତାଙ୍କୁ ହିଁ ଦେଇନଥିଲୁ ଭୋଟ। ସେଥିପାଇଁ ସେଟା ପ୍ରି ପ୍ଲାନିଂ କରି କଟାକଟି କାଟିଦେଲେ ଆମର ଆଉ।
ଜଗତସିଂହପୁର ଜିଲ୍ଲା ପ୍ରତିନିଧି ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।